ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଏହି 2024 ସାଲର ଏହି ପ୍ରଥମ ମାସର ଆଜ ଦିନରେ ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ କରି ଏହି ସମୟରେ ତାଙ୍କରି ପବିତ୍ର ଚରଣ ତଳେ ବସି ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ପୁନର୍ବାର ଏକ ସୁନ୍ଦର ସମୟ ଏବଂ ସୁଯୋଗ ଦେଇଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ନମସ୍କାର ଜ୍ଞାପନ କରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏହି ଦିନମାନଙ୍କରେ, ଅର୍ଥାତ୍ ଗତ 2023 ସାଲ ଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରକାଶିତ ବାକ୍ୟ ଉପରେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ପର୍ଯ୍ୟନ୍ତ ଚାଲୁ ରଖିଛୁ। ଆଉ ଠିକ୍ ସେହି ପ୍ରକାର ଭାବରେ ଏହି ସମୟରେ ସେହି ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 1 ପଦ ଠାରୁ ତଳକୁ କିଛି ଅଂଶ ପର୍ଯ୍ୟନ୍ତ ଏହି ସମୟରେ ପଠନ ଏବଂ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଆସୁ ଆମର ସେ ନିରୂପିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ କରୁଛି, ତୁମରି ପ୍ରଶଂସା ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ପୁନର୍ବାର ଏ ସମୟରେ, ଅର୍ଥାତ୍ ପ୍ରଭୁ, ଏ 2024 ସାଲର ପ୍ରଥମ ମାସର ଆଜି ଦିନରେ ତୁମରି ପବିତ୍ର ଚରଣ ତଳେ ବସି ତୁମର ସେ ଜୀବନ୍ତ ଜ୍ୱଳନ୍ତ ସତ୍ୟ ବାକ୍ୟ ଧ୍ୟାନ କରିବା ପାଇଁ ମୋତେ ସୁନ୍ଦର ସମୟ ସୁଯୋଗ ଦେଲ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ସେଇ ମନୋନୀତ ବାକ୍ୟାଂଶ ଦେଇ ପ୍ରଭୁ ମୋତେ ପୁଣି ତୁମରି ପ୍ରିୟ ଲୋକମାନଙ୍କୁ ତୁମେ କଥା କହି ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ଆସୁ ଆମର ସେଇ ନିରୂପିତ ଅଂଶ ଦେଇ ଆଉ ପ୍ରକାଶିତ ବାକ୍ୟ ତାର 4 ଅଧ୍ୟାୟ 1 ପଦ ଠାରୁ ତଳକୁ ଆମେ ଏ ସମୟରେ ପଠନ ଏବଂ ଧ୍ୟାନ କରିବା। ମୁଁ ପ୍ରଥମରେ ଏଇ 4 ଅଧ୍ୟାୟର 1 ପଦଟା ମୁଁ ପଠନ କରେ। ଏଠାରେ ପ୍ରକାର ଲେଖାଯାଏ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ୍ୟ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରୁ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହାପରେ ଅବଶ୍ୟ ଘଟିବ, ସେହି ସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ। ସେହି କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣି ତୁଲ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ସାଧୁ ଯୋହନ ଏଇଠି ପ୍ରଥମରେ କହୁଛନ୍ତି ଯେ ଏହାପରେ ମୁଁ ଦୃଷ୍ଟିପାତ କଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଘଟଣା ସମ୍ପର୍କରେ ସେ କହିବାକୁ ଯାଇ କୌଣସି ମାନେ ଆଉ ଅନ୍ୟ ପ୍ରସଙ୍ଗକୁ ଆଧାର କରି ସେ ଆରମ୍ଭ ନ କରି ସିଧାସଳଖ ସେ କହୁଛନ୍ତି ଯେ ଏହାପରେ ମୁଁ ଦୃଷ୍ଟିପାତ କଲି। ଏଥିରୁ ଆମେ କ'ଣ ଆମେ ଶିଖିବାର ଆବଶ୍ୟକ ମାନେ, ଆଉ ସାଧୁ ଯୋହନ ଯଦିଚ ପାତ୍ମ ଦ୍ୱୀପରେ ବନ୍ଦୀ ଜୀବନ ଯାପନ କରିଥିଲେ, ନିର୍ବାସନ ଦଣ୍ଡରେ ସେ ଦଣ୍ଡିତ ହୋଇଥିଲେ, ତଥାପି ଏହି ନିର୍ବାସନ ଦଣ୍ଡ ବା ନିର୍ବାସନ ଯେଉଁ କାରାବାସଟା ପ୍ରଭୁଙ୍କ ସହିତ ତାଙ୍କର ସହଭାଗିତା ଜୀବନଟା, ପ୍ରଭୁଙ୍କ ସହିତ ଏକତ୍ର ଗମନାଗମନ କରିବା ଏବଂ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା, ନିଜକୁ ଉତ୍ସର୍ଗ କରିବା, ସମର୍ପଣ କରିବାରେ ସେ ତିଳେ ମାତ୍ର ବ୍ୟତିକ୍ରମ କରିନଥିବାର ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ସେ କହୁଛନ୍ତି, ଏହାପରେ ମୁଁ ଦୃଷ୍ଟିପାତ କଲି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ରବ ଶୁଣିବା ନିମନ୍ତେ ଏବଂ ତାହାଙ୍କର ଶ୍ରୀମୁଖ ଦର୍ଶନ କରିବା ନିମନ୍ତେ ଏବଂ ତାହାଙ୍କର ରାଜ ଧାର୍ମିକତା ନିମନ୍ତେ ନିଜକୁ ପ୍ରସ୍ତୁତ ରଖି କେତେବେଳେ କି ସମ୍ବାଦ ଆସିବ, କି ରବ ଆସିବ, କି ନିର୍ଦ୍ଦେଶ ଆସିବ, ତାହା ସେ ପ୍ରତୀକ୍ଷାର ଜୀବନ କାଟିଥିବାର ସୂଚନା ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ସେ କହୁଛନ୍ତି, ଏହାପରେ ମୁଁ ଦୃଷ୍ଟିପାତ କଲି। ପୁଣି ସେ କହୁଛନ୍ତି, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ଦୃଷ୍ଟିପାତ କରୁ କରୁ ଗୋଟିଏ ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ ହୋଇଥିବା କଥା ସେ କହୁଛନ୍ତି। ଯୋହନ ପାତ୍ମ ଦ୍ୱୀପରେ ସେ ବନ୍ଦୀ ଜୀବନ ଯାପନ କରୁ କରୁ ସ୍ୱର୍ଗ ଆଡ଼କୁ ଦୃଷ୍ଟି କରୁ କରୁ ସେ ଦେଖୁଛନ୍ତି ଯେ ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ ହୋଇଥିବା କଥା ସେ ଦେଖୁଛନ୍ତି। ତାପରେ ସେ କହୁଛନ୍ତି, ତୁରୀ ଶବ୍ଦ ସଦୃଶ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରୁ ଶୁଣିଥିଲି, ତାହା କହିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପୁନର୍ବାର ଆମେ ଦେଖିବାକୁ ପାଉଛୁ, ସାଧୁ ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ, ପ୍ରଗାଢ଼ ସମ୍ପର୍କ ଏବଂ ପ୍ରଭୁଙ୍କ ଠାରୁ ରବ ଶୁଣିବା ନିମନ୍ତେ ଏବଂ ଆଉ ବାକ୍ୟ ଶୁଣିବା ନିମନ୍ତେ, ତାଙ୍କୁ ଦର୍ଶନ କରିବା ନିମନ୍ତେ ଯୋହନ ଯେ କେତେ ପ୍ରସ୍ତୁତ ଆଉ କେତେ ସମର୍ପିତ, କେତେ ଆକାଂକ୍ଷା, କେତେ ଆତୁରତାର ସହିତ ସେ ପ୍ରତୀକ୍ଷାର ଜୀବନ କାଟିଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ସେ କହୁଛନ୍ତି, ତୁରୀ ଶବ୍ଦ ସଦୃଶ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରୁ ଶୁଣିଥିଲି। ଅର୍ଥାତ୍ ଏଇଠି ଆମେ ଦେଖିବାକୁ ପାଉଛୁ, ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ କିଛି ଶୁଣିବା ନିମନ୍ତେ, ତାଙ୍କୁ ଦର୍ଶନ କରିବା ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ସେ ଆଉ ପ୍ରସ୍ତୁତ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ଯଦ୍ୱାରା କି ସେ ଯେତେବେଳେ ସ୍ୱର ଶୁଣୁଛନ୍ତି, ସେଇ ସ୍ୱର ଆଉ ସେ ଅନୁଭବ କରିପାରୁଛନ୍ତି ଯେ ସେଇ ସମାନ ସ୍ୱର ଦ୍ୱାରା ପୂର୍ବରୁ ତାଙ୍କୁ ଗୋଟେ କଥା କୁହାଯାଇଥିଲା, ଗୋଟେ ମାନେ ବାକ୍ୟ ଆସିଥିବାର କଥା ସେ ସ୍ମରଣକୁ ଆଣୁଛନ୍ତି, ଯାହାକି ଆମେ ଦେଖିବାକୁ ପାଉଛୁ ସେଇ ସମାନ ସ୍ୱର କଥା ଯେ ଆମେ 1 ଅଧ୍ୟାୟ 10, 11 ପଦରେ ଆମେ ଦେଖିବାକୁ ପାଉଛୁ। 10 ପଦରେ ସେ ସେଇ ଯେଉଁ ପୂର୍ବରୁ ସେ ଶୁଣିଥିବା କଥା ଯେଉଁ କହୁଛନ୍ତି, ସେ 10, 11 ପଦରେ ସେ ସମାନ ସ୍ୱର ସେ ଶୁଣିଥିବା କଥା କହୁଛନ୍ତି, ଯାହାକି ଏଠାରେ ପ୍ରକାର ଲେଖାଯାଏ, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କ ସହିତ ଏକ ନିଗୂଢ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଜରୁରୀ କଥା ଏଠି ପ୍ରକାଶ କରିବାକୁ ଯାଇ ତୁରୀ ଶବ୍ଦ ସଦୃଶ ମହାସ୍ୱର ସହିତ, ଅର୍ଥାତ୍ ଆଉ ଯେଉଁ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କୁ କହିବାକୁ ଅଛି, ତାହା ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ମାନେ ଜଗତବାସୀମାନଙ୍କ ନିମନ୍ତେ ଏବଂ ବିଶେଷ କରି ତାଙ୍କର ଆଶ୍ରିତମାନଙ୍କ ନିମନ୍ତେ ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଅନିବାର୍ଯ୍ୟ ବିଷୟରେ ସେ କଥା କହିବାକୁ ଯାଉଛନ୍ତି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ଉଚ୍ଚ ସ୍ୱରରେ ତୁରୀ ଶବ୍ଦ ସଦୃଶ କହୁଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ସେଇ 1 ଅଧ୍ୟାୟର 11 ପଦ ଲେଖାଯାଏ, ତୁମ୍ଭେ ଯାହା ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୁଣି ସେହି ସମାନ କଥା ଆମେ ସେଇ 1 ଅଧ୍ୟାୟ 19 ପଦରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏଠାରେ ପ୍ରକାର ଲେଖାଯାଏ, ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି, ଏହା ପରେ ଓ ଏହା ପରେ ଘଟିବ, ସେହି ସବୁ ଲିପିବଦ୍ଧ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି 1 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା କରି ସେ କହୁଛନ୍ତି ଯେ ତୁମେ ଯାହା ସବୁ ଦର୍ଶନ କରୁଛ ଏବଂ ଯାହା ତୁମେ ଶ୍ରବଣ କରୁଛ, ତାହା ସବୁ ତୁମେ ଏକ ପୁସ୍ତକରେ ଲିପିବଦ୍ଧ କର ବୋଲି ସେ କହୁଥିବାର ଆମେ ଦେଖିବାକୁ ପାଉଛୁ। ସେହି ସମାନ ସ୍ୱର ଏଇ 4 ଅଧ୍ୟାୟରେ 1 ପଦରେ ଯୋହନ ଶୁଣିଥିବାର ଆମେ ଦେଖିବାକୁ ପାଉଛୁ। କିନ୍ତୁ ପାର୍ଥକ୍ୟ କ'ଣ ନା, ସେହି ସମୟରେ, ଅର୍ଥାତ୍ ଆଉ ଏଇ 1 ଅଧ୍ୟାୟ 10 ଏବଂ 11 ପଦ, ପୁଣି 19 ପଦରେ ଆମେ ଯୋହନଙ୍କୁ ଲିପିବଦ୍ଧ କରିବା ନିମନ୍ତେ କହୁଥିବା ବେଳେ ଏଇଠି 4 ଅଧ୍ୟାୟ 1 ପଦରେ ସେ କହୁଛନ୍ତି ଯେ ତୁମେ ଶୁଣ ଏବଂ ଏଠାକୁ ଆସ। ପ୍ରଥମରେ ସେ ଏଠାକୁ ଆସ ବୋଲି କହୁଛନ୍ତି। 4 ଅଧ୍ୟାୟର 1 ପଦର ତଳକୁ ଆମେ ଦେଖିବାକୁ ପାରୁଛୁ, ତାହା କହିଲା, ଏଠାକୁ ଉଠି ଆସ।
ଏଠାକୁ ଉଠି ଆସ, ପୁଣି ଯାହା ସବୁ ଏହା ପରେ ଅବଶ୍ୟ ଘଟିବ, ସେଇ ସବୁ ଆମେ ତୁମକୁ ଦେଖାଇବୁ ବୋଲି ସେ କହୁଛନ୍ତି। ଯାହା ଆମ୍ଭେ ତୁମକୁ ଦେଖାଇବୁ, ତାହା ତୁମେ ଲିପିବଦ୍ଧ ବୋଲି ସେ କର ବୋଲି ସେ କହୁନାହାନ୍ତି, ମାତ୍ର ଆମେ ତୁମକୁ ଦେଖାଇବୁ, ଅର୍ଥାତ୍ ଆମେ ତୁମକୁ ମାନେ ନିର୍ଦ୍ଦିଷ୍ଟ ଭାବରେ ସେ ଘଟଣା ଗୁଡ଼ିକ, ନିର୍ଦ୍ଦିଷ୍ଟ ଭାବରେ ସେ ବିଷୟବସ୍ତୁ ଗୁଡ଼ିକ ଆମେ ତୁମକୁ ଦେଖାଇବୁ, ତୁମରି ଦୃଷ୍ଟି ଗୋଚର କରାଇବୁ, ତୁମକୁ ଆମେ ଜ୍ଞାନ ଗୋଚର କରାଇବୁ, ଯାହାକି ଆଉ ଅତି ଆବଶ୍ୟକ, ଜରୁରୀ ଏବଂ ଆଉ ଜଗତର ଲୋକମାନଙ୍କ ନିମନ୍ତେ ଏବଂ ବିଶେଷ କରି ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଆବଶ୍ୟକ। ସେ ବିଷୟ ତୁମେ ଶୁଣିବା ନିମନ୍ତେ, ମୋ ଠାରୁ ଶୁଣିବା ନିମନ୍ତେ ଏବଂ ମୋ ଠାରୁ ତୁମେ ଦେଖିବା ନିମନ୍ତେ କ'ଣ କରିବ କହୁଛନ୍ତି ନା, ଏଠାକୁ ଉଠି ଆସ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କୁ ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଆଉ ମାନେ ଭାବପୂର୍ଣ୍ଣ ବିଷୟ ସେ ପ୍ରକାଶ କରିବାକୁ ଯାଇ ସେ କହୁଛନ୍ତି, ଏଠାକୁ ଉଠି ଆସ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ମୁଁ ଆଉ ଥରେ ଗୋଟେ ଆପଣମାନଙ୍କୁ କଥା କହିବାକୁ ଚାହେଁ ଯେ ଏଠାରେ ଯୋଉ 4 ଅଧ୍ୟାୟ 1 ପଦରେ ଏଠାକୁ ଉଠି ଆସ ବୋଲି ଯୋଉ ପଦଟା ପ୍ରଭୁ ଯୀଶୁ ବ୍ୟବହାର କରୁଛନ୍ତି, ସେହି ସମାନ ଆଉ ପଦ ବା ସେହି ସମାନ ବାକ୍ୟ ଆମେ 11 ଅଧ୍ୟାୟ 12 ପଦରେ ଆମେ ଦେଖିବାକୁ ପାଉଛୁ। 11 ଅଧ୍ୟାୟ 12 ପଦରେ ସେହି ସମାନ ବାକ୍ୟ ଏଇଠି ପ୍ରୟୋଗ କରାଯାଇଥିବାର ଆମେ ଦେଖିବାକୁ ପାଉଛୁ। ଏଠାରେ ଲେଖାଯାଏ, ସେତେବେଳେ ସେମାନେ ଆକାଶରୁ ଉଚ୍ଚ ସ୍ୱରରେ ଉକ୍ତ ଏହି ବାଣୀ ଶୁଣିଲେ, ଏଠାକୁ ଉଠି ଆସ। ସେଥିରେ ସେମାନେ ମେଘାରୂଢ଼ ହୋଇ ସ୍ୱର୍ଗାରୋହଣ କଲେ, ଆଉ ସେମାନଙ୍କର ଶତ୍ରୁମାନେ ସେମାନଙ୍କୁ ଦେଖିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯୋଉ 11 ଅଧ୍ୟାୟ 12 ପଦର ଘଟଣାଟା ଆସନ୍ତା ଦିନ ମାନଙ୍କରେ ଘଟିବାକୁ ଥିବା ଗୋଟେ ଘଟଣା। ଅର୍ଥାତ୍ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଠିକ ପୂର୍ବରୁ 3.5 ବର୍ଷ ପର୍ଯ୍ୟନ୍ତ ଯେଉଁ ମାନେ ଦୁଇ ଜଣ ଯୋଉ ସାକ୍ଷୀ, ଦୁଇ ଜଣ ସାକ୍ଷୀ ଯୋଉ ଏଇ ଜଗତକୁ ଆସିବେ ଏବଂ ସେମାନେ 3 ବର୍ଷ ପର୍ଯ୍ୟନ୍ତ ସେମାନେ ସୁସମାଚାର ପ୍ରଚାର କରିବେ, ଭାବବାଣୀ ପ୍ରଚାର କରିବେ। ଯଦି ଆମେ ଦେଖିବା ଆଉ 11 ଅଧ୍ୟାୟ 3 ପଦରେ, ଆଉ ଆମ୍ଭେ ଆମ୍ଭର ଦୁଇ ସାକ୍ଷୀଙ୍କୁ କ୍ଷମତା ଦେବୁ ଯେ ସେମାନେ ଚଟ ପରିଧାନ କରି 1260 ଦିନ ପର୍ଯ୍ୟନ୍ତ ଭାବବାଣୀ ପ୍ରଚାର କରିବେ। ଅର୍ଥାତ୍ 3.5 ବର୍ଷ ପର୍ଯ୍ୟନ୍ତ ସେମାନେ ଭାବବାଣୀ ପ୍ରଚାର କଲା ପରେ ଆଉ ଆଣ୍ଟି କ୍ରାଇଷ୍ଟ ଦ୍ୱାରା ଏମାନଙ୍କୁ ବଧ କରାଯିବେ। ଆଉ ସେମାନେ ବଧ କଲା ପରେ ସେମାନଙ୍କର ମର ଶରୀର ଜିରୁସାଲମର ସେଇ ସ୍ଥାନରେ ପଡ଼ି ରହିବ। ପୁଣି ସେମାନଙ୍କର ମୃତ୍ୟୁର ଆଉ 3.5 ଦିନ ପରେ, 3.5 ଦିନ ପରେ ସେମାନେ ଏହି ରବ ଶୁଣିବେ, ଯୋଉଟାକି ଲେଖାଯାଏ, ଏଠାକୁ ଉଠି ଆସ। ଯୋହନ ଯେଉଁ ସମାନ ବାକ୍ୟ ଶୁଣିଲେ ଯେ ଏଠାକୁ ଉଠି ଆସ, ସେହି ସମାନ ବାକ୍ୟ ଏଇ ଦୁଇ ଜଣ ସାକ୍ଷୀ ଯୋଉ ମୃତ୍ୟୁ ବରଣ କରି ଆଉ ସେମାନେ 3.5 ଦିନ ପର୍ଯ୍ୟନ୍ତ ତାଙ୍କର ମର ଶରୀର ପଡ଼ିଲା ପରେ ସ୍ୱର୍ଗରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଏଇ ବାଣୀ, ଏହି ସମାନ ବାଣୀ, ଅର୍ଥାତ୍ ଏଠାକୁ ଉଠି ଆସ, ଏହି ସମାନ ବାକ୍ୟ ସେମାନଙ୍କୁ କୁହାଯିବ ଏବଂ ତଦ୍ୱାରା ସେମାନେ ତତ୍କ୍ଷଣାତ୍ ମୃତ୍ୟୁରୁ ଉଠିବେ ଏବଂ ସେମାନେ ସ୍ୱର୍ଗାରୋହଣ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଥିପାଇଁ ଆଉ ଏଇ ଦିନମାନଙ୍କରେ ଆଉ ମାନେ ବାଇବଲର ବିଶେଷଜ୍ଞମାନେ, ପ୍ରଭୁଙ୍କର ଯୋଉ ମାନେ ବିଶେଷଜ୍ଞମାନେ ବା ବାଇବଲ ବିଶାରଦ ବୋଲନ୍ତୁ, ସେମାନଙ୍କର କହିବା ଅନୁସାରେ ଏହା ଏକ ମାନେ ମଣ୍ଡଳୀ ଯୁଗର ବିଶ୍ୱାସୀ ମାନଙ୍କର ଉର୍ଦ୍ଧ୍ୱ ଗମନ ସମ୍ପର୍କୀୟ ଏକ ମାନେ ବାଣୀ ବୋଲି ସେମାନେ ବ୍ୟକ୍ତ କରନ୍ତି, ବିଚାର କରନ୍ତି ଏବଂ ସେଟାକୁ ସେମାନେ ପ୍ରକାଶ କରନ୍ତି। ଅର୍ଥାତ୍ ଏଇ ମଣ୍ଡଳୀ ଯୁଗର ବିଶ୍ୱାସୀ ମାନେ ଦିନେ ସେମାନେ କଣ ହେବେ ନା ରୂପାନ୍ତରିତ ହେବେ। ସେମାନେ ରୂପାନ୍ତରିତ ହେଇ ସେମାନେ ସ୍ୱର୍ଗାରୋହଣ କରିବେ। ଅର୍ଥାତ୍ ଏଇ ଦିନମାନଙ୍କରେ ଯୋଉ ଯେତେ ବିଶ୍ୱାସୀ ମାନେ, ଅର୍ଥାତ୍ ପୁରାତନ ନିୟମର ବିଶ୍ୱାସୀ ମାନେ, ପୁଣି ନୂତନ ନିୟମର ବିଶ୍ୱାସୀ ମାନେ, ସମସ୍ତେ ସେମାନେ ଦିନେ ଆଉ ପ୍ରଧାନ ତୁରୀ ଶବ୍ଦର ରବ ଶୁଣି, ପ୍ରଭୁଙ୍କର ଏବଂ ପ୍ରଧାନ ପ୍ରଭୁଙ୍କର ଦୂତଙ୍କର ପ୍ରଧାନ ତୁରୀ ଶବ୍ଦ, ମହାତୁରୀ ଶବ୍ଦ ସେମାନେ ଶୁଣିବା ଦ୍ୱାରା ଯେଉଁମାନେ ମୃତ୍ୟୁବରଣ କରି ସେମାନେ କବରରେ ଅଛନ୍ତି, ସେମାନେ ପ୍ରଥମରେ ଆଉ ଉଠିବେ। ତାପରେ ଯେଉଁମାନେ ଜୀବିତ ହୋଇ ସେମାନେ ପ୍ରଭୁଙ୍କର ଅପେକ୍ଷାରେ ଥିବେ, ସେମାନେ ରୂପାନ୍ତରିତ ହେବେ ବୋଲି। ଆଉ ଆମେ ବିଶେଷ କରି ଯଦି ପ୍ରଥମ ତେସଲନିକୀ ତାର 4 ଅଧ୍ୟାୟ 15 ପଦ ଠାରୁ 17 ପଦ ଆମେ ଦେଖୁ, ସେଇଠି ସେ ସମ୍ପର୍କରେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଆଉ ବାଇବଲ ବିଶେଷଜ୍ଞ ମାନଙ୍କର କହିବା ଅନୁସାରେ ଏହା ଏକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକମାନଙ୍କର ମାନେ ରାପଚରରେ ସେମାନେ ଉପରକୁ ଉଠାଯିବାର ଏକ ମାନେ ବାକ୍ୟ ବୋଲି ସେମାନେ କହନ୍ତି, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ଏଇ ଯୋଉ ରାପଚରରେ ଉଠିଯିବା ସମ୍ପର୍କରେ ଆଉ ଏଇଠି ଗୋଟେ କଥା ଆମେ ଧ୍ୟାନ କରିବା ଏବଂ ମନକୁ ଆଣିବା ନିତାନ୍ତ ଆବଶ୍ୟକ। କ'ଣ ନା ଏ ରାପଚର ସମ୍ପର୍କରେ ପ୍ରାୟ ତିନି ପ୍ରକାର ମତ ରହିଅଛି, ପ୍ରଭୁଙ୍କର ପ୍ରିୟ ଲୋକମାନେ। ରାପଚର ସମ୍ପର୍କରେ ତିନି ପ୍ରକାର ମତ କ'ଣ? ପ୍ରଥମ ମତ ଅନୁସାରେ ଆଉ ଏଇ ପୃଥିବୀ ଉପରେ ଯେଉଁ 7 ବର୍ଷ ପର୍ଯ୍ୟନ୍ତ ମହାକ୍ଲେଶ ଘଟିବାକୁ ଯାଉଛି, ସେଇ ମହାକ୍ଲେଶ ପୂର୍ବରୁ ବିଶ୍ୱାସୀ ମାନେ ରୂପାନ୍ତରିତ ହୋଇ ସେମାନେ ରେପଚରରେ ଚାଲିଯିବେ। ଅର୍ଥାତ୍ ମହାକ୍ଲେଶ ପୂର୍ବରୁ ସେମାନଙ୍କୁ ସ୍ୱର୍ଗକୁ ଉଠାଇ ନିଆଯିବ। ଇଏ ହେଉଛି ପ୍ରଥମ ପ୍ରକାର ମାନେ ମତ, ଯାହାକି ପ୍ରି ଟ୍ରିବୁଲେସନ ପିରିୟଡ଼ ବୋଲି କୁହାଯାଏ। ପ୍ରି ଟ୍ରିବୁଲେସନ ପିରିୟଡ଼ କ'ଣ ନା ବିଶ୍ୱାସୀ ମାନେ ମହାକ୍ଲେଶ ମଧ୍ୟ ଦେଇ ଯିବେ ନାହିଁ, ମହାକ୍ଲେଶ ପୂର୍ବରୁ ସେମାନଙ୍କୁ ଉପରକୁ ଉଠାଇ ନିଆଯିବ। ଇଏ ହେଉଛି ପ୍ରଥମ ପ୍ରକାର ମତ। ଦ୍ୱିତୀୟ ପ୍ରକାର ମତ କ'ଣ ନା mid tribulation period. Mid tribulation period କ'ଣ ନା ଏଇ ଯୋଉ ପୃଥିବୀ ଉପରେ ଯୋଉ 7 ବର୍ଷ ପର୍ଯ୍ୟନ୍ତ ମହାକ୍ଲେଶ ଘଟିବାକୁ ଯାଉଛି, ସେଇ 7 ବର୍ଷର ପ୍ରଥମ ଅର୍ଦ୍ଧ ଗତ ହେଲା ପରେ ଯେତେବେଳେ ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 3.5 ବର୍ଷ ବାକି ଥିବା ସମୟ ମଧ୍ୟରେ ଏମାନେ ଆଉ ଅର୍ଥାତ୍ ବିଶ୍ୱାସୀ ମାନେ ରୂପାନ୍ତରିତ ହୋଇ ସେମାନେ ସ୍ୱର୍ଗକୁ ଗମନ କରିବେ, ଅର୍ଥାତ୍ ରେପଚରରେ ସେମାନେ ଚାଲିଯିବେ। ଇଏ ହେଉଛି ମିଡ୍ ଟ୍ରିବୁଲେସନ ପିରିୟଡ଼। ଆଉ ତୃତୀୟ ପ୍ରକାର ଚିନ୍ତା ବା ତୃତୀୟ ପ୍ରକାର ମତ କ'ଣ ନା post tribulation period. Post tribulation period କ'ଣ ନା ବିଶ୍ୱାସୀ ମାନେ ଆଉ ସମ୍ପୂର୍ଣ୍ଣ 7 ବର୍ଷ ମହାକ୍ଲେଶ ସମୟ ମଧ୍ୟ ଦେଇ ଗଲା ପରେ ବା 7 ବର୍ଷ ମହାକ୍ଲେଶ ସମାପ୍ତ ହେଲା ପରେ ସେମାନଙ୍କୁ ସ୍ୱର୍ଗକୁ ନିଆଯିବ, ଅର୍ଥାତ୍ ସେମାନେ ରେପଚରରେ ଚାଲିଯିବେ ବୋଲି ଆଉ ତୃତୀୟ ପ୍ରକାର ମତ ଆମେ ଦେଖିବାକୁ ପାଉଛୁ। ତେବେ ସେ ଯାହା ହେଉନା କାହିଁକି, ଆଉ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କରି ଲୋକମାନଙ୍କୁ, ଅର୍ଥାତ୍ ଆମେମାନେ ମଧ୍ୟ ଯଦି ବିଶ୍ୱାସରେ ଥିବା, ପ୍ରଭୁ ଆମମାନଙ୍କୁ ଯେକୌଣସି ପ୍ରକାର ଆମମାନଙ୍କୁ ସ୍ୱର୍ଗକୁ ନେଇଯିବେ, ଏହି ବିଶ୍ୱାସ ଆମମାନଙ୍କର ରହିଛି, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଅର୍ଥାତ୍ ଏହି ସମସ୍ତ ନିଗୂଢ଼ କଥା, ଏହି ଗଭୀର କଥା ଗୁଡ଼ିକ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କୁ ଜଣାଇବା ପାଇଁ ବୋଲି ସେ କହୁଛନ୍ତି ଯେ ତୁମେ ଏଠାକୁ ଉଠି ଆସ। ପୁଣି ସେ କହୁଛନ୍ତି ଯାହା ସବୁ ଏହାପରେ ଅବଶ୍ୟ ଘଟିବ। ଅବଶ୍ୟ ଘଟିବ ମାନେ ନିଶ୍ଚିତ ଭାବରେ ଘଟିବ। ଆଉ ଏଇ ଘଟଣା କ'ଣ ନା ବିଶେଷ କରି ଏଇ 4 ଅଧ୍ୟାୟ ଏବଂ 5 ଅଧ୍ୟାୟଟା ସ୍ୱର୍ଗରେ ଦେଖାଯାଇଥିବା ଘଟଣା ଗୁଡ଼ିକ, ଅର୍ଥାତ୍ ସ୍ୱର୍ଗରେ ଘଟୁଥିବା ଘଟଣା ଗୁଡ଼ିକ ବିଷୟରେ ଆମେ 4 ଅଧ୍ୟାୟ ଏବଂ 5 ଅଧ୍ୟାୟରେ ଆମେ ଦେଖିବାକୁ ପାଉ। କିନ୍ତୁ 6 ଅଧ୍ୟାୟ ଠାରୁ 19 ଅଧ୍ୟାୟ ପର୍ଯ୍ୟନ୍ତ ଏସବୁ ପୃଥିବୀରେ ଘଟିବାକୁ ଯାଉଥିବା, ପୁଣି କେତେକ ବିଷୟ ସ୍ୱର୍ଗରେ ମଧ୍ୟ ବା ମହାଶୂନ୍ୟରେ ଘଟିବାକୁ ଯାଉଥିବା ଘଟଣା ଗୁଡ଼ିକ ସମ୍ପର୍କରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କୁ ଟିକିନିକି ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଜଣାଇବା ପାଇଁ ବୋଲି ସେ କହୁଛନ୍ତି ଯେ ତୁମେ ଏଠାକୁ ଉଠି ଆସ, ଆଉ ଯାହା ସବୁ ଅବଶ୍ୟ ଘଟିବ। ଅର୍ଥାତ୍ ଏହି ପୃଥିବୀ ଉପରେ ଯେଉଁ ଭୟଙ୍କର ପରିସ୍ଥିତି ମାନ ଆସୁଛି, ଯାହାକି 7 ବର୍ଷ ପର୍ଯ୍ୟନ୍ତ ମହାକ୍ଲେଶ ଆରମ୍ଭ ହେବ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପୃଥିବୀ ଉପରେ ଏକ ଭୟଙ୍କର, ଅର୍ଥାତ୍ ଯେମିତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ପୃଥିବୀରେ ଏପରି ମହାକ୍ଲେଶ ଘଟିବ ଯେ ପୃଥିବୀର ଆରମ୍ଭରୁ କେବେ ଘଟି ନଥିଲା, ପୁଣି ଏହାପରେ ମଧ୍ୟ ଆଉ କେବେ ଘଟିବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ତାର 24ରେ 21ରେ ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେହେତୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଏସବୁ କଥା କହୁଛନ୍ତି, ଏଥିରେ କୌଣସି ସନ୍ଦେହ କରିବାର ବିଷୟ ନାହିଁ। ନିଶ୍ଚିତ ଭାବରେ ଦିନେ ନା ଦିନେ ଘଟିବ। କିନ୍ତୁ ଆଉ ଯେଉଁମାନେ ଆଉ ତାଙ୍କ ଦ୍ୱାରା ମନୋନୀତ ଏବଂ ତାଙ୍କର ପ୍ରତୀକ୍ଷାର ଜୀବନ କାଟନ୍ତି, ସେମାନଙ୍କୁ ନିଶ୍ଚୟ ତା ପୂର୍ବରୁ ସ୍ୱର୍ଗକୁ ନେଇଯିବେ। ଏଇ କଥା ଆମମାନଙ୍କର ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏହି ସମୟରେ ମୁଁ ଦୁଇ ପଦ ପଠନ କରେ। ଏଠାରେ ପ୍ରକାର ଲେଖାଯାଏ, ସେଇ କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ଭିନ୍ନ ପ୍ରକାର ଏବଂ ସ୍ୱତନ୍ତ୍ର ପ୍ରକାର ଅନୁଭୂତି ଯୋହନଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ। ଆମେ ଯେତେବେଳେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 2 ଏବଂ 3 ପଦରେ ଆମେ ଦେଖୁ, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟକ୍ଷ ଶିଷ୍ୟ ପୁଣି 120 ଜଣ ଶିଷ୍ୟମାନଙ୍କ ଉପରେ ପବିତ୍ର ଆତ୍ମାଙ୍କର ମାନେ ଅବତରଣ ଦ୍ୱାରା ସେମାନେ ପବିତ୍ର ଆତ୍ମାରେ ମାନେ କ'ଣ ହେଲେ, ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠାନ କଲେ ବୋଲି ଲେଖାଯାଇଛି ସେଠି। ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠାନ କରିବା ଦ୍ୱାରା ସେମାନେ ଶକ୍ତି ପ୍ରାପ୍ତ ହୋଇଥିଲେ। ଶକ୍ତି ପ୍ରାପ୍ତ ହୋଇ ସେମାନେ ଆତ୍ମାଙ୍କର ବିଭିନ୍ନ ଦାନରେ ସେମାନେ ପୂର୍ଣ୍ଣ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର କାର୍ଯ୍ୟ ପ୍ରଚାର କରିବାରେ ସେମାନେ ଶକ୍ତି ପ୍ରାପ୍ତ ହୋଇଥିଲେ। ସେମାନେ ଭୂତ ଛଡ଼ାଇଲେ, ରୋଗୀମାନଙ୍କୁ ସୁସ୍ଥ କଲେ। ଆଉ ବିଶେଷ କରି ଆମେ ପ୍ରେରିତ ତାର 3 ଅଧ୍ୟାୟରେ ଆମେ ଗୋଟେ ଜନ୍ମ ପର୍ଯ୍ୟନ୍ତ, ଜନ୍ମରୁ ଖଞ୍ଜ, ଯେ କି ମାନେ ମାର ଗର୍ଭରୁ ସେ ଖଞ୍ଜ ଅବସ୍ଥାରେ ଜନ୍ମ ହେଇଥିଲା, ସେ ସୁସ୍ଥ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ଏବଂ ଆଉ ପ୍ରେରିତ ମାନଙ୍କର ଜୀବନରେ ଗୋଟେ ଏପରି ସାହସ ଥିଲା ଯେ ଯେଉଁ ଯିହୁଦୀମାନଙ୍କୁ ଦିନେ ସେମାନେ ଭୟ କରୁଥିଲେ, ସେ ଯିହୁଦୀମାନଙ୍କର ମୁଖକୁ ସେମାନେ ବନ୍ଦ କରିଥିବାର ଆମେ ଦେଖିବାକୁ ପାଉଛୁ ପ୍ରେରିତ 4 ଅଧ୍ୟାୟ ଯଦି ଆମେ ପଠନ କରିବା। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠାନ କରିବା ଦ୍ୱାରା ସେମାନେ ଜଗତରେ କାର୍ଯ୍ୟ କରିବା ନିମନ୍ତେ, ଲୋକମାନଙ୍କର ହିତ ନିମନ୍ତେ, ଲୋକମାନଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ସେମାନେ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଥିବାର ବିଷୟ ଆମେ ପ୍ରେରିତ ପୁସ୍ତକରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏଠାରେ ଯେଉଁ ସାଧୁ ଯୋହନ କହୁଛନ୍ତି, ତାଙ୍କର ଯେଉଁ ଅନୁଭୂତି କଥା ସେ କହୁଛନ୍ତି ଯେ ମୁଁ ଆତ୍ମାରେ ଆବିଷ୍ଟ ହେଲି। ଏ ଆତ୍ମାରେ ଆବିଷ୍ଟ ହେବାର ଅନୁଭୂତିଟା କ'ଣ ହୋଇପାରେ, ଏ ସମୟରେ ନିତାନ୍ତ ଆମେ ଚିନ୍ତା କରିବା, ଧ୍ୟାନ କରିବା ଏବଂ ଆମେ ସ୍ମରଣକୁ ଆଣିବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଯୋହନ ଆତ୍ମାରେ ଆବିଷ୍ଟ ହେବାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଯୋହନଙ୍କର ମାନବିକ ଚିନ୍ତାଧାରା, ମାନବିକ ଯୁକ୍ତି, ମାନବିକ ବିଚାର ଏବଂ ମାନବିକ ମାନେ ଜୀବନ ଶୈଳୀଟାକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରି ଆଉ ତାଙ୍କ ଉପରେ ପବିତ୍ର ଆତ୍ମାଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱକୁ ବୁଝାଏ, ପବିତ୍ର ଆତ୍ମାଙ୍କର ସମ୍ପୂର୍ଣ୍ଣ ଅବଗାହନକୁ ବୁଝାଏ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦ୍ୱାରା କି ସେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଦର୍ଶିତ ହେବାକୁ ଥିବା ସମସ୍ତ ବିଷୟ ସେ ପ୍ରାଞ୍ଜଳ ଭାବରେ ଆଉ ସେ ମାନେ ଜାଣିବେ ଏବଂ ସ୍ପଷ୍ଟ ଭାବରେ ସେ ଦେଖିପାରିବେ ଏବଂ ସେ ତାଙ୍କ ହୃଦୟରେ ହୃଦବୋଧ ହେବ, ଯଦ୍ୱାରା କି ସେ ଆଉ ସେଗୁଡ଼ିକୁ ଟିକିନିକି ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଲିପିବଦ୍ଧ କରି ଜଗତର ଲୋକମାନଙ୍କର ମୁକ୍ତି, ଉଦ୍ଧାର ଏବଂ ସେମାନଙ୍କର ମଙ୍ଗଳ ନିମନ୍ତେ ସେ ଯେପରି ଲିପିବଦ୍ଧ କରିବେ ଏବଂ ପ୍ରକାଶ କରିବେ, ଏଇଥିପାଇଁ ବୋଲି ପବିତ୍ର ଆତ୍ମା ତାଙ୍କ ଉପରେ ସମ୍ପୂର୍ଣ୍ଣ ଆବିଷ୍ଟ ହୋଇଥିବାର, ଅର୍ଥାତ୍ ତାଙ୍କର ପୋଜେସନ ବା ତାଙ୍କର କର୍ତ୍ତୃତ୍ୱାଧୀନ ହୋଇଥିବାର କଥା ଆମେ ଏଠି ଦେଖିବାକୁ ପାଉଛୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥିପାଇଁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆବିଷ୍ଟ ହେଲା ପରେ ସେ କହୁଛନ୍ତି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି। ସ୍ୱର୍ଗରେ ଗୋଟିଏ ସିଂହାସନ, ଗୋଟିଏ ସିଂହାସନ, ଅର୍ଥାତ୍ ପରମେଶ୍ୱର ଯେ ପିତା ପରମେଶ୍ୱର ଯେ ଏକମାତ୍ର ପରମେଶ୍ୱର, ଏଥିପାଇଁ ତାଙ୍କର ଏକମାତ୍ର ସିଂହାସନ ଏଇଠି ସ୍ଥାପିତ ହୋଇଥିବାର ଆମେ ଦେଖିବାକୁ ପାଉ। ଅବଶ୍ୟ ପରବର୍ତ୍ତୀ ଅଂଶରେ ଆମେ ଦେଖିବାକୁ ପାଉଛୁ ସେ 24 ପ୍ରାଚୀନ ଏବଂ ସେମାନଙ୍କର ସିଂହାସନ ଏବଂ ଚାରି ପ୍ରାଣୀ, ଏହି ସମସ୍ତ ବିଷୟରେ ଆମେ ତଳକୁ ତଳକୁ ଯଦି ଆମେ ଦେଖିବା, ଆମେ ସେସବୁ ଆମେ ଦେଖିବାକୁ ପାଇବା। ତ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଆଉ ସ୍ୱର୍ଗରେ ଗୋଟିଏ ସିଂହାସନ ଏବଂ ସେ ସିଂହାସନ ଉପରେ ଜଣେ ଉପବିଷ୍ଟ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ଆଉ ଏଠି ଲେଖାଯାଏ, 3 ପଦରେ ଲେଖାଯାଏ ଯେ ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ। ଉପବିଷ୍ଟ ବ୍ୟକ୍ତିଙ୍କର, ଅର୍ଥାତ୍ ଏ ଉପବିଷ୍ଟ ବ୍ୟକ୍ତି କିଏ ବୋଲି କହିଲେ ସ୍ୱୟଂ ପିତା ପରମେଶ୍ୱରଙ୍କୁ ବୁଝାଏ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥିପାଇଁ କୁହାଯାଏ ତାଙ୍କ ରୂପ ବିଷୟରେ ଯେ ହୀରା ଓ ମାଣିକ୍ୟ ସଦୃଶ୍ୟ। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ପୃଥିବୀରେ ଧାତୁ ଜଗତ ମଧ୍ୟରେ ଯେପରିକି ହୀରା, ମୋତି, ମାଣିକ୍ୟ ଏ ସମସ୍ତ ଗୋଟେ ବହୁମୂଲ୍ୟ ଧାତୁ ଏବଂ ମାନେ ସହଜରେ କ୍ଷୟ ହୁଏ ନାହିଁ, ସେହି ପ୍ରକାର ଗୋଟେ ଧାତୁର ମାନେ ସଦୃଶ୍ୟ ପିତା ପରମେଶ୍ୱରଙ୍କର ଗୌରବ, ତାଙ୍କର ମହିମା, ତାଙ୍କର ପ୍ରତାପ ଏବଂ ତାଙ୍କର ମାନେ ସମ୍ଭ୍ରମ ସବୁ ଅକ୍ଷୟ ଏବଂ ସେଇ ଗୌରବ, ପ୍ରତାପ, ପ୍ରଶଂସା ଏବଂ ମହିମା ଯୁକ୍ତ ଅବସ୍ଥାରେ ସେ ସ୍ୱର୍ଗରେ ଉପବେଶନ କରିଥିବାର ଆମେ ଦେଖିବାକୁ ପାଉଛୁ, ଯଦ୍ୱାରା କି ଯାହାକି କୁହାଯାଏ ଯେ ତାଙ୍କ ରୂପ ହୀରା ଓ ମାଣିକ ସଦୃଶ୍ୟ ବୋଲି ଆମେ ଦେଖିବାକୁ ପାଉଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, 3 ପଦର ତଳ ଅଂଶ ମୁଁ ପଠନ କରେ। ଏଠାରେ ପ୍ରକାର ଲେଖାଯାଏ, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁ ସିଂହାସନରେ ପିତା ପରମେଶ୍ୱର ବସିଛନ୍ତି, ସେହି ସିଂହାସନର ଚତୁର୍ଦିଗରେ ଗୋଟିଏ ମେଘଧନୁ ଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏ ମେଘଧନୁ ସମ୍ପର୍କରେ ବିଶେଷ କରି ଆମେ ଆଦି ପୁସ୍ତକ 9 ଅଧ୍ୟାୟ 13 ପଦଠାରୁ 15 ପଦରେ ଆମେ ଗୋଟିଏ ମେଘଧନୁ ବିଷୟରେ ପରମେଶ୍ୱର ନୋହଙ୍କୁ ଦେଇଥିବାର ଆମେ କଥା ଆମେ ସମସ୍ତେ ଜାଣିଛୁ। ଅର୍ଥାତ୍ ଯେତେବେଳେ ନୋହ ଏବଂ ତାର ପରିବାର, ନୋହ ଏବଂ ତାଙ୍କ ପରିବାର ଆଉ ଜଳ ପ୍ଲାବନରୁ ରକ୍ଷା ପାଇଲା ପରେ, ଜାହାଜରୁ ସେମାନେ ଓହ୍ଲାଇଲା ପରେ, ପରମେଶ୍ୱର ନୋହଙ୍କୁ ଗୋଟେ ବିଧାନ ବା ଗୋଟେ ନିୟମ ତାଙ୍କୁ ପ୍ରଦାନ କରିଥିବାର ବିଷୟ ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପରମେଶ୍ୱର ନୋହଙ୍କୁ କହିଲେ ଯେ ଏଣିକି ଆମେ ଆଉ ଜଗତକୁ ଆମେ, ଅର୍ଥାତ୍ ମନୁଷ୍ୟକୁ ଏବଂ ପ୍ରାଣୀ ଜଗତକୁ ଆମେ ଜଳ ପ୍ଲାବନ ଦ୍ୱାରା ଆମେ ପୁନର୍ବାର ବିନଷ୍ଟ କରିବୁ ନାହିଁ। ଆଉ ତାର ପ୍ରମାଣ ସ୍ୱରୂପ, ତାର ଚିହ୍ନ ସ୍ୱରୂପ ଆଉ ପରମେଶ୍ୱର ଆଉ ନୋହଙ୍କୁ ଏବଂ ତାର ଭବିଷ୍ୟତ ବଂଶଧରଙ୍କୁ ସେ ମେଘଧନୁ ସେ ସ୍ଥାପନ କରିଥିବାର ଆମେ ଏଇଠି ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆମେ ସମସ୍ତେ ଜାଣୁ ଯେ ପ୍ରତି ବର୍ଷା ସମୟରେ, ମେଘ ସଞ୍ଚାର ହେଉଥିବା ସମୟରେ ଆଉ ଏଇ ପୃଥିବୀରେ ଆଉ ବିଭିନ୍ନ ସମୟରେ ଏଇ ମେଘଧନୁ ଦେଖାଯିବା କଥା ଆମେ ସମସ୍ତେ ପ୍ରାୟ ଜାଣିଛୁ। ଅର୍ଥାତ୍ ଏଇ ମେଘଧନୁର ତାତ୍ପର୍ଯ୍ୟ ଏବଂ ତାର ମହତ୍ଵ କ'ଣ ନା ପରମେଶ୍ୱର ଆଉ ନୋହଙ୍କୁ ଏବଂ ତାଙ୍କର ପରିବାରକୁ ଏବଂ ତାର ଭବିଷ୍ୟତ ବଂଶଧରକୁ ଆଉ ଜଳ ପ୍ଲାବନ ଦ୍ୱାରା ବିନଷ୍ଟ କରିବେ ନାହିଁ। ଏହାର ଚିହ୍ନ ସ୍ୱରୂପ ସେ ଆଉ ବୃଷ୍ଟି ସମୟରେ ଏହି ମେଘଧନୁ ସ୍ଥାପନ କରିଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଆଉ ସେଇ ପାପ ଜଗତକୁ, ସେ ଅଧାର୍ମିକ ଲୋକମାନଙ୍କୁ ବିନାଶ କଲା ପରେ ନୋହଙ୍କୁ ଏବଂ ତାର ପରିବାରକୁ ଏକ ପବିତ୍ର ଗୋଷ୍ଠୀ ଭାବରେ, ପବିତ୍ର ଜାତି ଭାବରେ ତାଙ୍କୁ ସ୍ଥାପନ କରି ଏହାଙ୍କର ପରିବାର ଦ୍ୱାରା ଯେପରି ପୃଥିବୀରେ ଗୋଟେ ପବିତ୍ର ଜାତି, ନିର୍ଦ୍ଦୋଷ ଜାତି, ନିଷ୍କଳଙ୍କ ଜାତି ପୁନର୍ବାର ସ୍ଥାପିତ ହେବ ଏବଂ ସେଇମାନଙ୍କର ସୁରକ୍ଷା ନିମନ୍ତେ ପରମେଶ୍ୱର ସ୍ୱୟଂ ଆଉ ସେଇ ମେଘଧନୁ ସ୍ଥାପନ କରିଥିବାର ଆମେ ଦେଖିବାକୁ ପାଉ। ସେ ହେଉଛି, ଇଏ ହେଉଛି ମାନେ ଆଉ ମାନେ ମେଘଧନୁର ତାତ୍ପର୍ଯ୍ୟ। କିନ୍ତୁ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ପିତା ପରମେଶ୍ୱର ଯେଉଁ ସିଂହାସନରେ ବସିଛନ୍ତି, ତାର ଚତୁର୍ଦିଗରେ ଗୋଟେ ମେଘଧନୁ କଥା କୁହାଯାଉଛି। ତେବେ ଏଇ ମେଘଧନୁ ଆମେ ସ୍ୱର୍ଗରେ ଏଇ ସମୟରେ ଥିବାର ଆମେ ଦେଖିବାକୁ ପାଉଛୁ। ନୋହଙ୍କ ସମୟର ଯେଉଁ ମେଘଧନୁ ପୃଥିବୀରେ ଦେଖାଯାଇଥିବାର ଆମେ ଦେଖିବାକୁ ପାଉ। କିନ୍ତୁ ଆଉ ପିତା ପରମେଶ୍ୱରଙ୍କର ସିଂହାସନର ଚତୁର୍ଦିଗରେ ଯେଉଁ ମେଘଧନୁ, ସେଇଟା ସ୍ୱର୍ଗର ଗୋଟେ ଦୃଶ୍ୟ ଭାବରେ ଆମେ ଦେଖିବାକୁ ପାଉଛୁ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ମେଘଧନୁର ତାତ୍ପର୍ଯ୍ୟ କ'ଣ ହୋଇପାରେ, ସେ ସମ୍ପର୍କରେ ଆମେ ଏତେବେଳେ ଟିକେ ଆଲୋଚନା କରିବା ଆବଶ୍ୟକ ବୋଲି ମୁଁ ମନେ କରେ। ତେବେ ଏଇ ଯେଉଁ ମେଘଧନୁ କଥା ଯେଉଁ ଆମେ ତଳକୁ ଦେଖୁଛୁ ଯେ ତାର କଲରଟା କ'ଣ ନା ମରକତ ମଣି ତୁଲ୍ୟ, ମରକତ ମଣି ତୁଲ୍ୟ। ଅର୍ଥାତ୍ ପିତା ପରମେଶ୍ୱରଙ୍କର ସିଂହାସନ ଚତୁର୍ଦିଗରେ ଯେଉଁ ମେଘଧନୁ ସ୍ଥାପିତ ହୋଇଛି ବା ମାନେ ଯୋହନ ଦେଖିଛନ୍ତି, ତାର କଲର ହେଉଛି ମରକତ ମଣି ତୁଲ୍ୟ। ମରକତ ମଣିର ମାନେ ରଙ୍ଗ କ'ଣ ମାନେ ସବୁଜ ବା ଗୋଟେ ଅତି ମାନେ ପ୍ରଗାଢ଼ ସବୁଜ ରଙ୍ଗର। ସବୁଜ ରଙ୍ଗଟା ବିଶେଷ କରି ଆଉ ସୃଷ୍ଟିର ସ୍ଥିତି ନିମନ୍ତେ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ମନୁଷ୍ୟ ନିମନ୍ତେ ଏଇ ମାନେ ଏଇ ଯୋଉଟାକି ଯୋଉଟା ମୁଁ କହିଲି ଯେ ଯୋଉଟା ଗ୍ରୀନ୍ ବା ସବୁଜ ରଙ୍ଗଟା ପ୍ରାଣୀ ଜଗତ ନିମନ୍ତେ ଅତ୍ୟନ୍ତ ଅପରିହାର୍ଯ୍ୟ। ଏବଂ ଆଉ ଏଇ ସବୁଜ ରଙ୍ଗ ଦ୍ୱାରା ମାନେ ପୃଥିବୀରେ ପରିବେଶ ଏବଂ ଆଉ ଜଳବାୟୁକୁ ସନ୍ତୁଳିତ ଅବସ୍ଥାରେ ରକ୍ଷା କରିବା ନିମନ୍ତେ ଏହି ସବୁଜ ରଙ୍ଗର କଲରଟା ଅତ୍ୟନ୍ତ ମାନେ ଜରୁରୀ ଏବଂ ଅତ୍ୟନ୍ତ ଆବଶ୍ୟକ। ଆଉ ଏଇଟା ପରମେଶ୍ୱର ନିଜେ ସୃଷ୍ଟି କରିଛନ୍ତି। ଆଉ ମାନେ ଏଇ ସବୁଜ ରଙ୍ଗର ଆଉ ଗୋଟେ ମାନେ କ୍ୱାଲିଟି କ'ଣ ନା, ସେଟାକୁ ମାନେ ଫ୍ରେଣ୍ଡସିପ୍ ମାନେ ସୃଷ୍ଟି କରିବ, ବନ୍ଧୁତା ସ୍ଥାପନ କରିବାରେ ସହାୟତା କରିବ। ଅର୍ଥାତ୍ ପରମେଶ୍ୱରଙ୍କ ସହିତ ମନୁଷ୍ୟ ଜାତିର ବନ୍ଧୁତା ସ୍ଥାପନ କରିବାରେ ସହାୟତା କରିବ। ଆଉ ଏଇଥିପାଇଁ ଏଇଠି ପିତା ପରମେଶ୍ୱରଙ୍କର ସିଂହାସନର ଚତୁର୍ଦିଗରେ ଯେଉଁ ମରକତ ମଣି ଏଠି ମାନେ ଆମେ ଦେଖିବାକୁ ପାଉଛୁ, ଏଇଟା ମାନେ ମନୁଷ୍ୟ ଜାତି ସହିତ ପିତା ପରମେଶ୍ୱରଙ୍କର ଏକ ଦୀର୍ଘମିଆଦୀ, ଅନନ୍ତ କାଳ, ଅନନ୍ତକାଳୀନ ଏକ ମାନେ ବନ୍ଧୁତାର ବା ଗୋଟେ ନିବିଡ଼ ସମ୍ପର୍କ ବା ଅନନ୍ତକାଳୀନ ସମ୍ପର୍କ ସ୍ଥାପନ କରିବାକୁ ଯାଇ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ପିତା ପରମେଶ୍ୱରଙ୍କର ସିଂହାସନର ଉପରେ ଯେଉଁ ମେଘଧନୁର ଆମେ କଲରଟା ମରକତ ମଣି ବୋଲି ଆମେ ଦେଖିବାକୁ ପାଉଛୁ। ଆମେ ଜାଣୁ ଯେ ଏଇ ମଣି ସମ୍ବନ୍ଧୀୟ ବିଷୟ ପ୍ରାୟ 12 ପ୍ରକାର ମଣି କଥା ଆମେ ବାଇବଲରେ ପ୍ରଥମରେ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆମେ ଯିହିଜିକଲ ପୁସ୍ତକ ତାର 28 ଅଧ୍ୟାୟ 13 ପଦ ଆମେ ପଠନ କରୁ, ସେଇଠି ପତିତ ଦୂତ ଅର୍ଥାତ୍ ଲୁସିଫରର ଶରୀରରେ ଏବଂ ତାଙ୍କର ବସ୍ତ୍ରରେ ଏଇ 12 ପ୍ରକାର ମଣି ବିଷୟରେ ସେଠି ତାଙ୍କର ଶରୀର ବା ତାଙ୍କର ବସ୍ତ୍ରରେ ଖଞ୍ଜା ଯାଇଥିବା କଥା ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଯଦି ଆମେ ଦେଖିବା ଯେ ଏଇ ଯେଉଁ 12 ପ୍ରକାର ମଣିଟା ଯାକୁବଙ୍କର 12 ପୁତ୍ର ସହିତ ସମ୍ପର୍କ ଥିବାର ଆମେ ଦେଖିବାକୁ ପାଉଛୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ 12 ପ୍ରକାର ମଣିଟା ଯାକୁବଙ୍କର 12 ପୁତ୍ରଙ୍କ ସହିତ, ଅର୍ଥାତ୍ ଜଣେ ଜଣେ ପୁତ୍ରଙ୍କ ନିମନ୍ତେ ଏକ ଏକ ମଣି ସହିତ ସମ୍ପର୍କ ଥିବାର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆମେ ଯାତ୍ରା ପୁସ୍ତକ ତାର 28 ଅଧ୍ୟାୟ 17 ପଦ ଠାରୁ ଆଉ 20 ପଦ ମଧ୍ୟରେ ଆମେ ପଠନ କରୁ, ସେଇଠି ହାରୁଣଙ୍କର ବସ୍ତ୍ରରେ, ହାରୁଣଙ୍କର ଏଫୁଦ ବସ୍ତ୍ର ଉପରେ ଯେଉଁ ତାଙ୍କର ଯେଉଁ ମାନେ ସ୍କନ୍ଧ ପଟି ଯେଉଁ ଲାଗିଥିଲା, ସେ ସ୍କନ୍ଧ ପଟିରେ ଦୁଇ ପଟେ ଛଅ ଛଅଟା ମଣି ସେଠି ଖଞ୍ଜା ଯାଇଥିଲା ଏବଂ ସେଇ ଛଅଟି ମଣି ଉପରେ ଆଉ ଯାକୁବଙ୍କର ପ୍ରତ୍ୟେକ ପୁତ୍ରଙ୍କର ନାମକୁ ମଧ୍ୟ ସେଠି ସଂଯୁକ୍ତ କରାଯାଇଥିବାର କଥା ଆମେ ସେଇ ଯାତ୍ରା ପୁସ୍ତକ 28 ଅଧ୍ୟାୟରେ ଆମେ ଯଦି ବିଶେଷ କରି ଆମେ ସବୁଯାକ ପଢ଼ିବା ବୋଲେ ସେଠି ଆମେ ଜାଣିବାକୁ ପାଇବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟରେ ଆମେ ଦେଖିବାକୁ ପାଉଛୁ ଯେ ଏଇ ଯେଉଁ ମରକତ ମଣି ତୁଲ୍ୟ ଯେଉଁ ବୋଲି ଯେଉଁ ଲେଖାଯାଏ, ଯେଉଁ ମରକତ ମଣିଟା ଯିହୁଦା ବଂଶର ବା ଯିହୁଦାଙ୍କର ନାମ ସହିତ ସଂଯୁକ୍ତ ଥିବାର ଆମେ ଦେଖିବାକୁ ପାଉ। ଯଦି ଆମେ ସେଇ ଯାତ୍ରା 28 ଅଧ୍ୟାୟ 18 ପଦରେ ଆମେ ଦେଖିବା, ସେଇଠି ଯିହୁଦାଙ୍କର ନାମରେ ଏଇ ମରକତ ମଣିଟା ସଂଯୁକ୍ତ କରାଯାଇଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଯିହୁଦା ବଂଶ ଗୋଟେ ଏ ପ୍ରକାର ବଂଶ, ଯେଉଁ ବଂଶରୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହୋଇଥିବା କଥା ଆମେ ଦେଖିବାକୁ ପାଉ। ଅର୍ଥାତ୍ ଯିହୁଦା ବଂଶ ସହିତ ଏଇ ମରକତ ମଣିର ସମ୍ପର୍କ, ପୁଣି ଯିହୁଦା ବଂଶ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ବିଷୟ ଆମେ ବାଇବଲର ଅନେକ ଜାଗାରେ ଆମେ ଦେଖିବାକୁ ପାଉ। ବିଶେଷ କରି ଏହି ପ୍ରକାଶିତ 4 5 ଅଧ୍ୟାୟ 5 ପଦରେ ଯଦି ଆମେ ଦେଖିବା, ଏଠାରେ ପ୍ରକାର ଲେଖାଯାଏ, ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ, ଦେଖ, ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତାହା ଫିଟାଇବା ନିମନ୍ତେ ବିଜୟୀ ହୋଇଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଆଉ ଏ ପିତା ପରମେଶ୍ୱରଙ୍କର ସିଂହାସନ ଉପରେ ଯେଉଁ ମେଘଧନୁ ମରକତ ମଣି ସଦୃଶ୍ୟ ବୋଲି କହିବାର ତାତ୍ପର୍ଯ୍ୟରୁ ଆମେ କିଛି ଏହାର ଧାରଣା ଆମେ ଏତେବେଳେ ପର୍ଯ୍ୟନ୍ତ ଆମେ କିଛି ଧାରଣା ପାଇଛୁ ବୋଲି ମୁଁ ଅନୁଭବ କରେ। ଅର୍ଥାତ୍ ପିତା ପରମେଶ୍ୱର ଯେପରିକି ନୋହଙ୍କୁ ଏବଂ ତାଙ୍କର ଭବିଷ୍ୟତ ବଂଶଧରକୁ ଅନନ୍ତ କାଳ ପର୍ଯ୍ୟନ୍ତ ଏକ ସୁରକ୍ଷା ଦେବା ନିମନ୍ତେ ସୁନିଶ୍ଚିତ କରିବା ପାଇଁ ବୋଲି ପିତା ପରମେଶ୍ୱର ସେହି ସମୟରେ ଯେପରିକି ସେ ବୃଷ୍ଟି ସମୟରେ ମେଘଧନୁ ପୃଥିବୀରେ ସ୍ଥାପନ କଲେ, ଠିକ୍ ସେହି ପ୍ରକାର ଭାବରେ ଏହି ପୃଥିବୀ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେତେବେଳେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପିତ ହେବ, ସେହି ଶାନ୍ତି ରାଜ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କର ରାଜା ହେବେ, ପ୍ରଭୁମାନଙ୍କର ପ୍ରଭୁ ହେବେ ଏବଂ ତାଙ୍କର କର୍ତ୍ତୃତ୍ୱରେ, ତାଙ୍କର ନିୟନ୍ତ୍ରଣରେ, ତାଙ୍କର ସାର୍ବଭୌମ ଅଧିକାର ଦ୍ୱାରା ଏହି ପୃଥିବୀରେ ଜନସଂଖ୍ୟା ବା ମାନେ ଜନସମାଜକୁ ସେ କ'ଣ କରିବେ? ନିୟନ୍ତ୍ରଣ କରିବେ, ସେମାନଙ୍କ ଉପରେ ଶାସନ କରିବେ, ସେମାନଙ୍କର ସୁରକ୍ଷା, ସେମାନଙ୍କର ପରିତ୍ରାଣ, ସେମାନଙ୍କର ଉଦ୍ଧାରର ସୁନିଶ୍ଚିତ କରିବାକୁ ଯାଇ ଏଇଠି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କୁ ଦର୍ଶନ ମାଧ୍ୟମରେ ସେ ପ୍ରକାଶ କରୁଛନ୍ତି ଯେ ପିତା ପରମେଶ୍ୱରଙ୍କର ସିଂହାସନର ଚତୁର୍ଦିଗରେ ଯେଉଁ ମେଘଧନୁ, ତାହା ମରକତ ମଣି ସଦୃଶ୍ୟ। ଅର୍ଥାତ୍ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ହେବାକୁ ଥିବା ଗୋଟେ ମାନେ ଅନନ୍ତ କାଳ ନିୟମ ବା ଅନନ୍ତ କାଳ ଗୋଟେ ସୁରକ୍ଷାର ଗୋଟେ ନିଦର୍ଶନ ସ୍ୱରୂପ ଏଇଠି ଆମେ ଦେଖିବାକୁ ପାଉଛୁ ଯେ ପିତା ପରମେଶ୍ୱରଙ୍କର ଆଉ ସେ ସିଂହାସନ ଉପରେ ଯେଉଁ ମେଘଧନୁ, ତାହା ମରକତ ମଣି ତୁଲ୍ୟ ବୋଲି ଆମେ ଦେଖିବାକୁ ପାଉଛୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ସମ୍ପର୍କରେ ହୁଏତ ଅଧିକ ଏବଂ ଗଭୀର ବିଷୟମାନ ଥାଇପାରେ, କିନ୍ତୁ ଆଉ ଆମର ସମୟର ଅଭାବ ହେତୁ ଆମର ନିରୂପିତ ସମୟ ମଧ୍ୟରେ ଏଗୁଡ଼ିକ ଆମେ ଆଉ ଚିନ୍ତା କରିବା, ଭାବନା କରିବା ଏବଂ ଧ୍ୟାନ କରିବା ପାଇଁ ଆମେ ସମୟ ନେଇଥିବା ହେତୁ ଆଉ ଏ ସକଳ ବାକ୍ୟ ଦ୍ୱାରା ଏହି ସଂକ୍ଷିପ୍ତ ସମୟ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଶେଷରେ ମୁଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରେ ଯେ ଆପଣମାନେ ଯେଉଁମାନେ ବିଶେଷ କରି ନିୟମିତ ଭାବରେ ଆମର ଚ୍ୟାନେଲକୁ ଆସୁଛନ୍ତି ଏବଂ ଦେଖୁଛନ୍ତି, ଆପଣମାନେ ଦୟାକରି ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆମେ ଏକତ୍ର ମିଳି ଆମେ ସମସ୍ତେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ନିୟୋଜିତ ହୋଇ ଅନେକଙ୍କ ନିକଟକୁ ଏ ବାକ୍ୟ ଆମେ ପହଞ୍ଚାଇବା ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ପ୍ରଭୁଙ୍କ ରାଜ୍ୟ ଧାର୍ମିକତାର ପ୍ରତିଷ୍ଠାରେ ଆମେ ସମସ୍ତେ ସହାୟକ ହୋଇ ତାଙ୍କର ଆଶୀର୍ବାଦର ଅଂଶ ହୋଇପାରିବା। ଏଥିପାଇଁ ଆମେ ଏଥିପ୍ରତି ମନୋଯୋଗୀ ହେଉ। ପ୍ରଭୁ ଏ ସମସ୍ତ ବିଷୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।